ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଭିତରେ ବଡ଼ ସୂଚନା ଦେଇଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ସମ୍ପାଦକ ପ୍ରଫୁଲ୍ଲ ମିଶ୍ର। ସେ କହିଛନ୍ତି ଯେ 28 ତାରିଖରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଉତ୍ସବ ପାଳନ କରାଯିବ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ପାଞ୍ଜି ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ତାରିଖ ମଧ୍ୟରେ ଥିବା ଫରକକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। ସମସ୍ତ ସ୍ଥାନରେ ବଳଭଦ୍ର ଜନ୍ମ ଏବଂ ଗହ୍ମା ପୂର୍ଣ୍ଣିମା 27 ଅଗଷ୍ଟ ଗୁରୁବାର ଦିନ ପାଳନ କରାଯିବ। ଶ୍ରୀମନ୍ଦିର ପରମ୍ପରା ଏବଂ ନୀତିକାନ୍ତି ଅନୁଯାୟୀ କେବଳ ଶ୍ରୀମନ୍ଦିରରେ ଏହା 28 ଅଗଷ୍ଟ ଶୁକ୍ରବାର ଦିନ ପାଳିତ ହେବ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତ ପାଞ୍ଜି ଅନୁସାରେ 27 ତାରିଖରେ ଏ ପର୍ବ ଉଲ୍ଲେଖ ରହିଛି। ଶାସ୍ତ୍ର ଏବଂ ସ୍କନ୍ଦ ପୁରାଣ ମୁତାବକ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିବାରୁ କର୍ମକାଳ ଏବଂ ସୂର୍ଯ୍ୟୋଦୟ ତିଥିକୁ ଆଧାର କରି 27 ଅଗଷ୍ଟ ଗୁରୁବାର ଦିନ ହିଁ ସର୍ବସାଧାରଣରେ ବଳଭଦ୍ର ଜନ୍ମ ଏବଂ ରାଖି ପୂର୍ଣ୍ଣିମା ପାଳନ କରାଯିବା ଶାସ୍ତ୍ରସମ୍ମତ ବୋଲି ସ୍ପଷ୍ଟ କରାଯାଇଛି। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। 27 ନା 28, ରାଖି ବାନ୍ଧିବେ କେଉଁଦିନ, ଯାହାକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ କ'ଣ ପାଇଁ ଗହ୍ମା ପୂର୍ଣ୍ଣିମାକୁ ନେଇ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ଯେଉଁ ସୂଚନା ରହିଛି, ସେ ସୂଚନା ହେଉଛି ଏହା ଯେ 28 ଅଗଷ୍ଟରେ ଶ୍ରୀମନ୍ଦିରରେ ପାଳିତ ହେବ ବଳଭଦ୍ର ଜନ୍ମ ଉତ୍ସବ। ବିଭିନ୍ନ ପାଞ୍ଜି ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ତାରିଖ ମଧ୍ୟରେ ଥିବା ଫରକକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। ବିଭିନ୍ନ ସ୍ଥାନରେ ବଳଭଦ୍ର ଜନ୍ମ ଏବଂ ଗହ୍ମା ପୂର୍ଣ୍ଣିମା ଅଗଷ୍ଟ 27 ତାରିଖରେ ପାଳିତ ହେବ। ଶ୍ରୀମନ୍ଦିରରେ ଏହା ଅଗଷ୍ଟ 28 ଶୁକ୍ରବାର ଦିନ ପାଳନ କରାଯିବ। ଶାସ୍ତ୍ର ଏବଂ ସ୍କନ୍ଦ ପୁରାଣ କହୁଛି ଯେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମ ସମୟ ମଧ୍ୟାହ୍ନରେ ହୋଇଥାଏ। କର୍ମତାଳ ଏବଂ ସୂର୍ଯ୍ୟୋଦୟ ତିଥିକୁ ଆଧାର କରି ଶ୍ରୀମନ୍ଦିରରେ 28 ତାରିଖରେ ପାଳିତ ହେବ ଗହ୍ମା ପୂର୍ଣ୍ଣିମା। ତ କର୍ମତାଳ ଏବଂ ସୂର୍ଯ୍ୟୋଦୟ ତିଥିକୁ ଆଧାର କରି ଶ୍ରୀମନ୍ଦିରରେ 28 ତାରିଖରେ ପାଳିତ ହେବ ଗହ୍ମା ପୂର୍ଣ୍ଣିମା। ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଏ ବାବଦରେ କ'ଣ ମତ ରହିଛି, ଆସନ୍ତୁ ଶୁଣିନେବା।
ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ କେବେ ପାଳିବା ଗହ୍ମା ପୂର୍ଣ୍ଣମୀ, କେବେ ପାଳିବା ରକ୍ଷାବନ୍ଧନ ଉତ୍ସବ ଏବଂ କେବେ ପାଳିବା ବଳଭଦ୍ରଙ୍କ ଜନ୍ମ, ଯାହାକୁ ନେଇକି ସବୁଠି ତର୍କ ବିତର୍କ ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ପାଞ୍ଜିକାରମାନେ ଗୋଟେ କଥା କହୁଥିବା ବେଳେ କିନ୍ତୁ ଶ୍ରୀମନ୍ଦିରରେ କେଉଁ ଦିନ ପାଳନ କରାଯିବ ଏବଂ ତାକୁ ଆଧାର କରିକି ଲୋକେ ପାଳିବାର ଆବଶ୍ୟକତା ରହିଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସମସ୍ତଙ୍କ ମନରେ ସେ ଗୋଟାଏ ପ୍ରଶ୍ନ ଯେ କେବେ ରାଖି ଲାଗି ରହିଛି, କେବେ ଗହ୍ମା ପୂର୍ଣ୍ଣମୀ ରହିଛି, ବଳଭଦ୍ରଙ୍କ ଜନ୍ମ ରହିଛି, ଯାହାକୁ ନେଇକି ସାରା ଓଡ଼ିଶା ଏବେ ଅପେକ୍ଷା ରହିଛି ଆପଣଙ୍କର କଥାକୁ।
ଗହ୍ମା ପର୍ବ ମହାପ୍ରଭୁ ବଳଠାକୁରଙ୍କର ଜନ୍ମ ଜୟନ୍ତୀ, ରାଖି ବନ୍ଧନ, ସୁଦର୍ଶନ ମହାପ୍ରଭୁଙ୍କର ଚତୁରାଶ୍ରମ ପରିକ୍ରମାକୁ ଆଧାର କରି ହିଁ ଗହ୍ମା ପୂର୍ଣ୍ଣିମାର ପର୍ବ ପାଳନ କରାଯାଏ। ଏବଂ ଯେହେତୁ ମହାପ୍ରଭୁଙ୍କର ସମସ୍ତ ନୀତି 28 ତାରିଖ ଶୁକ୍ରବାର ପୂର୍ଣ୍ଣିମା ପାଳନ କରାଯାଉଅଛି ଏବଂ ମହାପ୍ରଭୁଙ୍କର ସେଦିନ ବଳଭଦ୍ରଙ୍କର ଜୟନ୍ତୀ, ରାଖି ବନ୍ଧନ, ଜଗନ୍ନାଥ ଏବଂ ଗହ୍ମା ପର୍ବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନଙ୍କର ଚତୁରାଶ୍ରମ ପରିକ୍ରମା। ମତ ଆସୁଛି ଯେ 27 ତାରିଖ ଦିନ ଆମେ ଅନେକ ପାଞ୍ଜିରେ ମଧ୍ୟ ପ୍ରଦାନ କରିଛନ୍ତି। ଯେହେତୁ ଉଦୟ ପର୍ବକୁ ଆଧାର କରି ଶ୍ରୀମନ୍ଦିରରେ ନୀତିକାନ୍ତି ସେବା ପୂଜା ଅନୁଷ୍ଠିତ ହୋଇଥାଏ, ସେହେତୁ ଶ୍ରୀମନ୍ଦିରରେ ପୂର୍ଣ୍ଣିମା ହେଉଛନ୍ତି 28 ତାରିଖରେ ଏବଂ ଜଗନ୍ନାଥ ମନ୍ଦିର ପଞ୍ଜିକାରେ ମଧ୍ୟ ତାହା ଉଲ୍ଲେଖ ଅଛି। ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆଧାର କରି ଆମେ ଚଳିବା ଲୋକ, ପୁରୀ ଶ୍ରୀକ୍ଷେତ୍ରରେ ବାସୀ ଏବଂ ଉତ୍କଳବାସୀ ଅନେକ ଜଗନ୍ନାଥ ମନ୍ଦିରରେ, ଅନେକ ମଠବାଡ଼ି ମନ୍ଦିରରେ ସମସ୍ତେ ପୂର୍ଣ୍ଣିମା 28 ତାରିଖ ହିଁ ପାଳନ କରିବା ବିଧେୟ ଅଟେ। କାହିଁକିନା ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିର ଆମର ମାଲିକ ଜଗନ୍ନାଥ ମହାପ୍ରଭୁ ଯିଏ ମୂଳ ଉପାସନା ପୀଠରେ ଯେଉଁଦିନ ଆମର ପୂର୍ଣ୍ଣିମା, ସେଇଦିନ ହିଁ ସମଗ୍ର ରାଜ୍ୟରେ ପୂର୍ଣ୍ଣିମା ପର୍ବ ପାଳନ କରିବା। ମହାପ୍ରଭୁ ସେଇ 28 ତାରିଖ ଦିନ ହିଁ ରାଖି ବାନ୍ଧିବେ। ସେଇ ମହାପ୍ରଭୁଙ୍କର ବଳଭଦ୍ରଙ୍କ ଜନ୍ମ ଜୟନ୍ତୀ 28 ତାରିଖ ଦିନ ହିଁ ହେବ। ତେଣୁ ଯେଉଁଦିନ ମହାପ୍ରଭୁଙ୍କର ପୂର୍ଣ୍ଣିମା ସେଦିନ ଆମର ପୂର୍ଣ୍ଣିମା। ତେଣୁ ଆମେ ଦୁଇ ମତ ଭିତରେ କିଛି ଯିବାର ଆବଶ୍ୟକତା ନାହିଁ।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ତ ଦୁଇ ମତ ରହିବା ଉଚିତ ନୁହେଁ। 28 ତାରିଖରେ ଯେହେତୁ ଉପାସନା ପୀଠ ଜଗନ୍ନାଥଙ୍କ ଧାମରେ ବା ପୁରୀରେ ବା ଶ୍ରୀମନ୍ଦିରରେ ରକ୍ଷାବନ୍ଧନ 28 ତାରିଖରେ ପାଳନ କରାଯିବ, ତେଣୁ ଆଉ ଦ୍ୱନ୍ଦ୍ୱ ରହିବାର ବିଲକୁଲ ଆବଶ୍ୟକତା ନାହିଁ। ଏକଥା ସଂସ୍କୃତି ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ମତ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପ୍ରଫୁଲ୍ଲ ମିଶ୍ର, ସମ୍ପାଦକ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାରୁ ଉପସ୍ଥିତ ରହୁଛନ୍ତି। ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ହିସାବରେ ଉପସ୍ଥିତ ରହୁଛନ୍ତି। ପଣ୍ଡିତ ଅଶୋକ ମହାପାତ୍ର ମଧ୍ୟ ଜ୍ୟୋତିର୍ବିଦ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ରାଖି ପୂର୍ଣ୍ଣିମା ବା ବଡ଼ ବଡ଼ ପର୍ବକୁ ନେଇକରି ଏତେ ଦ୍ୱନ୍ଦ୍ୱ କ'ଣ ପାଇଁ ସବୁବେଳେ ଆଉ ସବୁ ସମୟରେ ଉପୁଜୁଛି?
ପାଞ୍ଜିରେ ସ୍ପଷ୍ଟ ଭାବେ ଲେଖା ଅଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ବଳଭଦ୍ର ଜନ୍ମ ହଉଛି 28 ତାରିଖରେ, କାରଣ ତାଙ୍କର ସମସ୍ତ ପର୍ବ ହଉଛି ଉଦୟ ପର୍ବ। ସୂର୍ଯ୍ୟ ଉଦୟ ବେଳକୁ ଯୋଉ ତିଥି ଥିବ ସେ ତିଥି ସେ ଦିନଟା ଯାକ ଲାଗିବ। ତିଥି ଲାଗୁଛି 9ଟା କେତେରେ ଲାଗିଯାଉଛି, 9ଟା 47 ଲାଗିଯାଉଛି ପୂର୍ଣ୍ଣମୀ ତିଥି। ତେଣୁକରି ସେଦିନ 9ଟା ତିଥି ଯେହେତୁ ପୂର୍ବ ଦିନ ଲାଗୁଛି, ତାଙ୍କର ଜନ୍ମଦିନ କାଳ ହଉଛି ମଧ୍ୟାହ୍ନ, ବଳଭଦ୍ରଙ୍କର ଜନ୍ମ କାଳ ହଉଛି ମଧ୍ୟାହ୍ନ। ବଳଭଦ୍ର ଜନ୍ମ 27 ତାରିଖ ହିଁ ପାଳନ କରାଯିବ, ଏହା ଉଚିତ ମଧ୍ୟ। ରାକ୍ଷୀ ବନ୍ଧନ କେବେ କରାଯିବ ତାହା ତ ଆମର ଆଗରୁ ରାକ୍ଷୀ ବନ୍ଧନ ନଥିଲା, ସେ ରକ୍ଷାବନ୍ଧନ। ରକ୍ଷାବନ୍ଧନରେ କିଛି କିଛି ଅଛି, ମାନେ ସ୍ୱାସ୍ଥ୍ୟରେ କିଛି ମିଳୁଛି ଅଳ୍ପ କିଛି, ଯୋଉଟା କି ବ୍ରାହ୍ମଣ ମାନେ ତାଙ୍କର ବଡ ବଡ ଗଜପତି ରଜା ଏମାନଙ୍କ ପାଖରେ ସବୁ ବାନ୍ଧନ୍ତି, ରାକ୍ଷୀ ବାନ୍ଧନ୍ତି, ରକ୍ଷାବନ୍ଧନ ସେଟା। ରାକ୍ଷୀ ବାକି ଆଗରୁ 50 ବର୍ଷ 60 ବର୍ଷ ତଳେ ନଥିଲା, ଦୋକାନ ଏତେ ନଥିଲା। ଆଉ ସେଥିପାଇଁ ବଳଭଦ୍ର ଜନ୍ମ ହଉଛି 27 ତାରିଖରେ ହବ। ଏବଂ ଶ୍ରୀମନ୍ଦିରରେ ଯେହେତୁ ଉଦୟ ପର୍ବ ତାଙ୍କ କରୁଛନ୍ତି, ଆମେ ବି ଏବେ ଦେଇଥିଲୁ ରଥଯାତ୍ରାକୁ ଉଦୟ ପର୍ବ ହବ ବୋଲି, ତେଣୁକରି 28 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗହ୍ମା ପର୍ବ ହବା ଠିକ, ଏବଂ ଉତ୍କଳରେ 27 ତାରିଖରେ ଗହ୍ମା ପୂର୍ଣ୍ଣିମା ପର୍ବ ହବା ଠିକ, ବଳଭଦ୍ର ଜନ୍ମ ହବା ଠିକ। ଏଗୁଟା ହଉଛି ସମସ୍ତେ ପାଳିବା ଦରକାର। ରକ୍ଷାବନ୍ଧନ ସାଙ୍ଗରେ ଗହ୍ମା ପର୍ବର କୌଣସି ବିଶେଷ ସମ୍ପର୍କ ନାହିଁ। ଯେତେବେଳେ ରକ୍ଷାବନ୍ଧନ ନଥିଲା ଗହ୍ମା ପର୍ବ ହଉନଥିଲା। ଗହ୍ମା ପର୍ବ ବର୍ତ୍ତମାନ ବୋଧେ 60 ବର୍ଷ ହେଲା ହେଇ ଆରମ୍ଭ ହେଇଛି।
27 ନା 28 କାହାକୁ ସାଧାରଣ ଲୋକ ବା ଆମେମାନେ ବିଶ୍ୱାସ କରିବୁ?
27 ତାରିଖକୁ ସମସ୍ତେ ବିଶ୍ୱାସ କରିବା ଉଚିତ, କାରଣ କର୍ମକାଳ ଯେତେବେଳକୁ ବଳଭଦ୍ର ଜନ୍ମ ହୋଇଥିଲେ ମଧ୍ୟାହ୍ନରେ, ମଧ୍ୟାହ୍ନ ସମୟ ହେଉଛି ବଳଭଦ୍ରଙ୍କ ପୂଜା। ଯେମିତି ଜନ୍ମାଷ୍ଟମୀ ହେଉଛି ମଧ୍ୟରାତ୍ରିରେ, ସେମିତି ରାମଚନ୍ଦ୍ର ମଧ୍ୟରେ ଦିନ ଦିନରେ, ସେଇଭଳିଆ ଆମର ବଳଭଦ୍ର ଜନ୍ମ ହୋଇଥିଲେ ମଧ୍ୟାହ୍ନରେ।
ତାହେଲେ ସାଧାରଣ ଜନସାଧାରଣ ଯେଉଁମାନେ ରହିଛନ୍ତି ବା ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ 27 ତାରିଖରେ ରକ୍ଷାବନ୍ଧନ ପାଳନ କରିବେ।
27 ତାରିଖରେ ପାଳିବା ଉଚିତ ମଧ୍ୟ, ତାଥିରେ କୌଣସି ଦ୍ୱିମତ ହବା ଉଚିତ ନୁହେଁ। ଯୋଉମାନେ କହୁଛନ୍ତି ରକ୍ଷାବନ୍ଧନକୁ ଆଜି ଯୋଡ଼ନ୍ତୁନି ଆଜ୍ଞା, ରକ୍ଷାବନ୍ଧନ ଅଲଗା ଜିନିଷ ଆଉ ରାକ୍ଷୀ ବନ୍ଧନ ରକ୍ଷାବନ୍ଧନ ସେ ଅଲଗା ଜିନିଷ। ଏ ମନ୍ତ୍ର ପଢାଇ ବୋଲା ହବ, ତା କିଏ ଫେରେ ବାନ୍ଧିବ, କାହାକୁ ବାନ୍ଧିବ, କେତେବେଳେ ବାନ୍ଧିବ, ତା ବି ସମୟ ଅଛି। କିନ୍ତୁ ରକ୍ଷାବନ୍ଧନ ବଳଭଦ୍ର ଜନ୍ମ ହଉଛି 27 ତାରିଖରେ ବଳଭଦ୍ର ଜନ୍ମ ହବ। ଶ୍ରୀମନ୍ଦିରରେ ଯେହେତୁ ଉଦୟ ପର୍ବ ପାଳନ କରାଯାଏ, ଯେହେତୁ 28 ତାରିଖରେ ଶ୍ରୀମନ୍ଦିରରେ କେବଳ ହବ। ଏଗୁଡ଼ା ହଉଛି ଆମର ପାଞ୍ଜିରେ।
ଓକେ, ହରିଶଙ୍କର ମିଶ୍ର, ସବୁବେଳେ ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱକୁ ଆପଣ କିଛି ମାତ୍ରାରେ ପ୍ରଫୁଲ୍ଲ ମିଶ୍ରଙ୍କ ମନ୍ତବ୍ୟ ଏଇ ଦ୍ୱନ୍ଦ୍ୱକୁ ଦୂର କଲା ବା ଆପଣମାନେ ସମସ୍ତେ ଆମେ ଯେଉଁମାନେ ଦ୍ୱନ୍ଦ୍ୱରେ ଅଛେ ସେ ଦ୍ୱନ୍ଦ୍ୱରେ ଗୋଟେ ସ୍ପଷ୍ଟତା ଆସିଲା ବୋଲି ଆପଣଙ୍କୁ ଲାଗୁଛି? ହରିଶଙ୍କର ମିଶ୍ର।
ଜୟ ଶ୍ରୀ ଜଗନ୍ନାଥ। ଏ ଯେଉଁ ପ୍ରଫୁଲ୍ଲ ଯାହା କହିଲେ, ସେ ଏଥର କର୍ମକାଳକୁ ନେଲେ 27 ତାରିଖ ଦିନ ନିଶ୍ଚୟ ଭାବରେ ଆମେ ପାଳନ କରିବା ବଳଭଦ୍ରଙ୍କ ଜନ୍ମ। କିନ୍ତୁ ଉଦୟକାଳୀନ ପର୍ବ ନେଲେ 28 ତାରିଖ ଦିନ ଶ୍ରୀମନ୍ଦିରରେ ସେଟା ପାଳନ କରାଯିବ। ଆମର ଶ୍ରୀମନ୍ଦିରରେ ଗୋଟେ ଦିନ, ଉତ୍କଳରେ ଗୋଟେ ଦିନ ମଧ୍ୟ ପର୍ବ ପାଳନ କରାଯାଏ। ଉତ୍କଳରେ ଭଉଣୀ, ଶ୍ରୀକ୍ଷେତ୍ରରେ ଭଉଣୀ ମଧ୍ୟ 2 ଦିନ ପାଳନ କରାଯାଏ। କିନ୍ତୁ ସେ ଯେଉଁ ପ୍ରଫୁଲ୍ଲ ବାବୁ ଯାହା କହିଲେ, ଏ ରାମଙ୍କ ଜନ୍ମଦିନ ବେଳେ ସେ ସେଇଟାକୁ ଗ୍ରହଣ କରିଥିଲେ ତ, ରାମଙ୍କ ଜନ୍ମଦିନ ତ ହେଇଥିଲା ମଧ୍ୟାହ୍ନରେ, ସେଇଟା କିନ୍ତୁ ତା ବାସି ଦିନ ସେ କରିଥିଲେ, ରାମଙ୍କ ଜନ୍ମ ପଞ୍ଜିକାରେ ଉଲ୍ଲେଖ କରିଥିଲେ। ତେଣୁ ସେ ଜିନିଷ ତା ନୁହଁ। ଆମର ବର୍ତ୍ତମାନ କର୍ମକାଳ କେହି ଦେଖୁନାହାନ୍ତି। ଶ୍ରୀମନ୍ଦିରରେ ଯାହା ପାଳନ ହେଉଛି ଆମେ ସମସ୍ତେ ପାଳନ କରିବା ବୋଲି ଯାହା କୁହାଯାଉଛି ସେଇଟା ମଧ୍ୟ ସର୍ବାଦୌ ଗ୍ରହଣୀୟ ନୁହେଁ। ଆମର ଉତ୍କଳେ ଭଉଁରୀ ଗୋଟେ ଦିନ, ଶ୍ରୀକ୍ଷେତ୍ର ଭଉଁରୀ ଆଉ ଗୋଟେ ଦିନ ମଧ୍ୟ ହୁଏ। କିନ୍ତୁ ଯାହାହେଲେ ମଧ୍ୟ ଆମେ 27 ତାରିଖ ଦିନ ଗହ୍ମା ପର୍ବ ପାଳନ କରିବା। ଶ୍ରୀମନ୍ଦିରରେ 28 ତାରିଖ କଲେ ଆମେ ସେ ବିଷୟ କରୁଛି କୌଣସି ପ୍ରକାର ମତାମତ ଦେବା ନାହିଁ। କିନ୍ତୁ ଯେହେତୁ କର୍ମକାଳକୁ ପାଉଛି, ସେହେତୁ 27 ତାରିଖ ଦିନ ହିଁ ବଳଭଦ୍ର ଜନ୍ମ ଓଡ଼ିଶାରେ ପାଳନ ବିଧେୟ ଏବଂ ସେତେବେଳେ ମଧ୍ୟ ଆମେ ରକ୍ଷାବନ୍ଧନ କରିପାରିବା।
ତାହେଲେ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଏଇ ଦ୍ୱନ୍ଦ୍ୱ କାହିଁକି 27 ଆଉ 28 ତାରିଖକୁ ନେଇକରି ରହିଛି? କାହିଁକି ଏତେ କନଫ୍ୟୁଜନ, କାହିଁକି ସ୍ପଷ୍ଟତା ବା କ୍ଲାରିଟି ନାହିଁ?
କୌଣସି ଜିନିଷ ନାହିଁ। ଗୋଟେ ଏଇ ଯୋଉ ସୂର୍ଯ୍ୟ, ଶୁଣନ୍ତୁ, ସୂର୍ଯ୍ୟନାରାୟଣ ରଥ ଶର୍ମା କହିଦେଲେ ଯେ ଆମେ ଶ୍ରୀ ମହାପ୍ରଭୁ ଯୋଉଟା ପାଳନ କରିବା ଆମର ସାରା ଓଡ଼ିଶା ସେଟା ପାଳନ ହବ। ମୁଁ ଆପଣଙ୍କ ମାଧ୍ୟମରେ ସେଇ ସୂର୍ଯ୍ୟନାରାୟଣ ଶର୍ମା ପଚାରୁଛି, ତାହେଲେ ଉତ୍କଳେ ଭଉଁରୀ, ଶ୍ରୀକ୍ଷେତ୍ରେ ଭଉଁରୀ 2 ଦିନ କାହିଁକି ହୁଏ? ସେଇଟା ତ କାହିଁ ଭଉଁରୀ ତ ଯୋଉଦିନ ଜଗନ୍ନାଥଙ୍କର ହୁଏ ସେଇଟା ତ ସାରା ଓଡ଼ିଶା ପାଳନ କରେନି। ଉତ୍କଳେ ଭଉଁରୀ ଦିନେ, ଶ୍ରୀକ୍ଷେତ୍ରେ ଭଉଁରୀ ଆଉ ଗୋଟେ ଦିନ। ଦଶହରା ଆପଣଙ୍କ ତ ଦିନେ ପାଳନ ହୁଏ, ଶ୍ରୀମନ୍ଦିରରେ ଆୟୁଧ ପୂଜା ଆଉ ଦିନେ ପାଳନ ହୁଏ, ତାହା ତ କାହିଁ ସମସ୍ତେ ଗୋଟେ ଦିନ ପାଳନ କରନ୍ତି ନାହିଁ। ଏ ବର୍ତ୍ତମାନ ଆଜ୍ଞା ବହୁତ ପଣ୍ଡିତ ଶାସ୍ତ୍ର ଆଧାରିତ ହଉନାହାନ୍ତି, ଯୋଉ ପଞ୍ଜିକାକାର ମାନେ ଯାହା ଦଉଛନ୍ତି ତାହାକୁ ହିଁ ବର୍ତ୍ତମାନ ଏମାନେ ଗ୍ରହଣ କରୁଛନ୍ତି। ଆମର ଏଇ ଯୋଉ ପ୍ରଫୁଲ୍ଲ ମିଶ୍ର ଯାହା କହିଲେ ଯଦି ବଳଭଦ୍ର ଜନ୍ମଟା ହେଲା ଆପଣଙ୍କର ତାଙ୍କର କର୍ମକାଳ ଦେଖିବା ଦ୍ୱିପହରକୁ ନିର୍ଣ୍ଣୟ କଲେ, ତାହେଲେ ଗତ ରାମନବମୀରେ ଆପଣ କ'ଣ କରିଥିଲେ?
ଯଦି ପଞ୍ଜିକା ଭିନ୍ନ ତାରିଖ କହୁଛି ବା ଭିନ୍ନ ଡେଟ୍ କହୁଛି, ତାହେଲେ ଏହାର ମାନକ ନିର୍ଦ୍ଧାରକ କିଏ ହେବ?
ରାମନବମୀ ତ ଆପଣ କର୍ମକାଳଟା ଦେଖିନଥିଲେ, ରାମନବମୀ କର୍ମକାଳ ଦେଖିନଥିଲେ।
ନା ନା,
ତେଣୁ ଯେତେବେଳେ ଯାହାର ତା ସପକ୍ଷରେ ଓକିଲାତି ମାନେ କହୁଛନ୍ତି, ପାଠ ପଢୁନାହାନ୍ତି, ପାଠ ବିଷୟକୁ ଯାଉନାହାନ୍ତି। ଆମ ଶ୍ରୀମନ୍ଦିରରେ ଯାହା ହେବ ଆମେ ତାହା ପାଳନ କରିଦେବୁ, ମହାପ୍ରଭୁଙ୍କ ଇଚ୍ଛା। ଏଇ ଜିନିଷ ବର୍ତ୍ତମାନ ଆମ ଓଡ଼ିଶା ଲୋକଙ୍କୁ ଗ୍ରାସ କରିକି ବିଭ୍ରାନ୍ତ କରୁଛି।
ଓକେ, ପଣ୍ଡିତ ଅଶୋକ ମହାପାତ୍ର, ଆପଣଙ୍କ ମତ କ'ଣ ଯେ 27 ଆଉ 28 ତାରିଖ ଯେଉଁ ଦ୍ୱନ୍ଦ୍ୱ, ଏ ବାବଦରେ ଆପଣ କିଛି କ୍ଲାରିଟି ପାଇଲେ?
ଦେଖନ୍ତୁ, ଏଥିରେ କିଛି ଦ୍ୱନ୍ଦ୍ୱର ଯେଉଁଟାକି ପ୍ରଭାବ କିଛି ପଡ଼ିନାହିଁ ଆଜ୍ଞା, କାହିଁକିନା ଶାସ୍ତ୍ରାନୁମୋଦିତ ହେଉଛି 27 ତାରିଖରେ ବଳଭଦ୍ର ଜନ୍ମ, ଏଇଟା ନିହାତି ସତ୍ୟ କଥା। 28 ତାରିଖରେ ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ ପାଳନ ପର୍ବଟା ମଧ୍ୟ ପାଳିତ ହେଉଛି। ତେଣୁ ଏଥିରେ ପାଞ୍ଜି ବି ଲେଖିଛି, ଗଣନାକାର ହୁଅନ୍ତୁ, ପଞ୍ଜିକାର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନେ ଭୁଲ ତଥ୍ୟ କେବେ ବି ଲେଖିନାହାନ୍ତି।
ତାହେଲେ ସାଧାରଣ ଲୋକ କାହାକୁ ବିଶ୍ୱାସ କରିବେ, 27 ନା 28କୁ?
ସେ ଦେଖନ୍ତୁ, ଆକ୍ଚୁଆଲି ଜିନିଷଟା ହେଉଛି କ'ଣ କି 27 ତାରିଖରେ ଯେଉଁ ଲେଖିଦେଇଛି ଗହ୍ମା ପର୍ବ, 28ରେ ଲେଖିଛି ଗହ୍ମା ପୂର୍ଣ୍ଣିମା, ଏଇ ଦୁଇଟା କେବଳ ଦ୍ୱନ୍ଦ୍ୱ ହିଁ ଅଛି।
ହଁ ହଁ ହୁଁ
ଗହ୍ମା ପର୍ବ ହେଉଛି ଅଲଗା, ଗହ୍ମା ପୂର୍ଣ୍ଣିମା ହେଉଛି ଅଲଗା।
ହୁଁ ଆଚ୍ଛା,
ପୂର୍ଣ୍ଣମୀ କେବଳ ପାଳନ ହୁଏ ଯେଉଁଟା ଜଗନ୍ନାଥଙ୍କ ମନ୍ଦିରରେ, ତାଙ୍କର ଉଦୟକାଳୀନ ପର୍ବକୁ ନେଇକି ହିଁ ଜଗନ୍ନାଥଙ୍କ ରୀତିନୀତି ବା 12 ମାସର 13 ପର୍ବଟା ନିହାତି ଭାବରେ ପାଳନ କରାଯାଏ।
ହୁଁ ହୁଁ ହୁଁ
ତେଣୁ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ଆମେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆମେ ସୂର୍ଯ୍ୟଚନ୍ଦ୍ରଙ୍କୁ ବିଶ୍ୱାସ କରୁଛୁ, ତେଣୁ ଆମେ ପୂର୍ଣ୍ଣିମାଟାକୁ ଦେଖିକି ହିଁ ତ ଆମେ ଗହ୍ମା ପୂର୍ଣ୍ଣିମା ପାଳିବା ନା।
ବିଶ୍ୱାସ କରେ। ହୁଁ ହୁଁ ହୁଁ
ତେଣୁକରି ପୂର୍ଣ୍ଣିମା ଆପଣ ଦେଖନ୍ତୁ, ଗୁରୁବାର 27 ତାରିଖ ଚତୁର୍ଦ୍ଦଶୀ ଦିନ 9ଟା 9 ପର୍ଯ୍ୟନ୍ତ ଭୋଗ କରୁଛି, ତେଣୁ 9ଟା 9 ପରେ ଯାଇକି ପୂର୍ଣ୍ଣିମା ଭୋଗ କରୁଛି।
ହୁଁ ଆଚ୍ଛା, ହୁଁ
ତେଣୁକରି ଯେହେତୁ ସୂର୍ଯ୍ୟ ଉଦୟ ହେଇଛନ୍ତି ଚତୁର୍ଦ୍ଦଶୀରେ, ତେଣୁ ସେଦିନ ଜଗନ୍ନାଥଙ୍କ ପାଖରେ ଆପଣ ଗହ୍ମା ପୂର୍ଣ୍ଣିମା କିମ୍ବା ରକ୍ଷାବନ୍ଧନ ଏସବୁ ପାଳନୀୟ ହେଇପାରିବ ନାହିଁ।
ହୁଁ ହୁଁ
ତେଣୁ ପୂର୍ଣ୍ଣିମା 28 ତାରିଖ ଦିନକୁ ଆପଣଙ୍କର ପୂର୍ଣ୍ଣମୀ ରହୁଛି, ସୂର୍ଯ୍ୟ ଉଦୟ ବେଳକୁ ପୂର୍ଣ୍ଣିମା ରହୁଛି, ପୁନଶ୍ଚ ଯେଉଁଟାକି ଦିନ 9ଟା 42 ମିନିଟ୍ ପର୍ଯ୍ୟନ୍ତ ରହୁଛି 28 ତାରିଖ ଦିନ।
ହୁଁ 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 ହୁଁ
ତେଣୁ ସେଇ ଦିନଟି ଯେହେତୁ ପୂର୍ଣ୍ଣିମାର ସୂର୍ଯ୍ୟ ଉଦୟ ହେଇଛନ୍ତି, ତେଣୁ ତାର ଗୋଟେ ନଜିର ଅଛି ଯେ ପୂର୍ଣ୍ଣିମାର ସୂର୍ଯ୍ୟ ଉଦୟ ମାନେ ଦିନଟି ଯାକ ପୂର୍ଣ୍ଣିମାର ପର୍ବପର୍ବାଣୀ ନୀତି ନିୟମ ପ୍ରଭୁଙ୍କର ପାଳନ କରାଯିବ।
ହୁଁ ହୁଁ
ତେଣୁକରି ଆମେ ଯେହେତୁ ଏଇଟାକୁ ଗହ୍ମା ପର୍ବ ବା ଗହ୍ମା ପୂର୍ଣ୍ଣିମା ବୋଲି କହୁଛେ, ତ ତେଣୁକରି ପୂର୍ଣ୍ଣିମାକୁ ତ ଧରିଲେ ଆମେ ପାଳନ କରିବା ନା, ଏଥିରେ ଦ୍ୱନ୍ଦ୍ୱ କ'ଣ?
ହୁଁ ହୁଁ ହୁଁ
ତେଣୁକରି 27 ତାରିଖରେ ତ ପଞ୍ଜିକା ଲେଖିଛନ୍ତି ବଳଭଦ୍ର ଜନ୍ମ, ଆପଣ ବଳଭଦ୍ରଙ୍କର ଜନ୍ମ 27 ତାରିଖରେ ପାଳନ କରିବେ ନା।
ହୁଁ ତାମାନେ 27 ତାରିଖ ଦିନ ସମସ୍ତେ ରକ୍ଷାବନ୍ଧନ ପାଳନ କରିପାରିବେ?
ରକ୍ଷାବନ୍ଧନଟା ହେଉଛି 28 ତାରିଖରେ।
ଆଚ୍ଛା,
ବୁଝିଲା? ବଳଭଦ୍ର ଜନ୍ମଟା ଆଉ ରକ୍ଷାବନ୍ଧନ ଇଏ ଦୁଇଟା ଅଲଗା ଅଲଗା ଜିନିଷ।
ହୁଁ ହୁଁ
ତେଣୁ ବଳଭଦ୍ରଙ୍କର ଜନ୍ମ ହେଉଛି 27 ତାରିଖ, ଯେଉଁଟା ପଞ୍ଜିକା ଉଲ୍ଲେଖ ଅଛି, ଆଉ ଏଇଟା ବି ନିହାତି ଭାବରେ ସତ୍ୟ।
ସାଧାରଣ ଲୋକ ତାହେଲେ କେଉଁ ଦିନ ରାଖୀ ପୂର୍ଣ୍ଣିମାକୁ ପାଳନ କରିବେ?
ରକ୍ଷାବନ୍ଧନଟା 28 ତାରିଖ ଶୁକ୍ରବାର ଦିନ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ଏଇଟା ଶାସ୍ତ୍ର ଅନୁମୋଦିତ।
27 ତାରିଖ ପାଳନ କଲେ ଅସୁବିଧା କ'ଣ?
27 ତାରିଖକୁ ନାହିଁ ପୂର୍ଣ୍ଣିମା ପରା, ଯେଉଁଟା ରକ୍ଷାବନ୍ଧନ ପୂର୍ଣ୍ଣିମା ନାହିଁ ଆଜ୍ଞା।
ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ରାଖି ବନ୍ଧା ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ରକ୍ଷାବନ୍ଧନର ଯେଉଁ ତିଥି ସବୁ ନୀତି ନିୟମ ନିର୍ଘଣ୍ଟ ସବୁ ହେଇଛି, ତେଣୁ ସେଇଟାରେ ପଞ୍ଜିକାରେ ତ ସ୍ପଷ୍ଟ ଉଲ୍ଲେଖ, ଏଥିରେ ଯେଉଁଟାକି କୌଣସି ଦ୍ୱନ୍ଦ୍ୱ ବା ଦୋଦୁଲ୍ୟମାନ ପରିସ୍ଥିତି କିଛି ହେଇନାହିଁ।
ହୁଁ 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 ହୁଁ
ତେଣୁ ଶାସ୍ତ୍ରକାର ମାନେ ଯେଉଁମାନେ ଲେଖିଛନ୍ତି
ତାମାନେ ଯେଉଁଦିନ ଆମେ ଜଗନ୍ନାଥ ମନ୍ଦିରରେ ପାଳନ କରିବା ସେଇଦିନ ହିଁ ଆମେ।
ଆଜ୍ଞା, ଆମ ମହାପ୍ରଭୁ ଯେଉଁଦିନ ପର୍ବ ପାଳନ କରିବେ ଆମେ ତ ସେଦିନ ଖୁସି ହେବୁ ନା, ନିହାତି ଆମେ ବି ପର୍ବ କରିବୁ।
ହୁଁ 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 ହୁଁ
ତେଣୁକରି ଆମେ ଗୋଟେ ଦିନ ଆଗରୁ ପର୍ବ ପାଳନ କରିବୁ, ମହାପ୍ରଭୁ ତା ବାସି ଦିନ ପର୍ବ ପାଳନ କରିବେ, ସେଇଟା କେବେ ବି ହେଇପାରିବନି।
ହୁଁ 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 ହୁଁ
ତେଣୁକରି ଶାସ୍ତ୍ର ହଉ ବା ଯେଉଁଟା ସେ ଶାସ୍ତ୍ରରୁ କ'ଣ ଜଗନ୍ନାଥ ମହାପ୍ରଭୁ ବାହାରି ଯାଇଛନ୍ତି କି?
ଆଚ୍ଛା,
ତା ବି ତ ହେଇନାହାନ୍ତି। ତେଣୁ ଜନସମାଜ କାହିଁ ବାହାରିବ?
ହୁଁ ହୁଁ ହୁଁ
ତେଣୁକରି ଲୋକମାନେ ନିହାତି ଭାବରେ ଶାସ୍ତ୍ରକୁ ହିଁ ବିଶ୍ୱାସ କରନ୍ତୁ, ଆଉ ଜଗନ୍ନାଥ ସେଇ ଶାସ୍ତ୍ରକୁ ବିଶ୍ୱାସ କରି ତାଙ୍କର ନୀତି ନିୟମ ମଧ୍ୟ ପାଳନ କରୁଛନ୍ତି।
ହୁଁ ଆଚ୍ଛା, ତାହେଲେ ଯେଉଁ
ତେଣୁ 28 ତାରିଖଟା ପୁରା ରକ୍ଷାବନ୍ଧନ ଆଉ ଯେଉଁଟା ଗହ୍ମା ପୂର୍ଣ୍ଣିମା ପାଇଁ ନିହାତି ପାଳନୀୟ ଅଟେ।
ନାଇଁ, ପଞ୍ଜିକା ଯଦି ଭିନ୍ନ ତାରିଖ ସବୁବେଳେ ଦିଏ ତାହେଲେ ଏହାର ମାନକ ନିର୍ଦ୍ଧାରଣ କିଏ କରିବ?
ହଁ ଦେଖନ୍ତୁ, ଏଥିପାଇଁ କେହି ଦାୟୀ ନାହିଁ, କାହିଁକିନା ଆପଣ ଦେଖନ୍ତୁ, ଚତୁର୍ଦ୍ଦଶୀ ସଂଯୁକ୍ତ ପୂର୍ଣ୍ଣିମା ଯଦି ଗୋଟେ ଦିନରେ ଭୋଗ କରୁଛି, ତେଣୁ ସେଠି ପୂର୍ଣ୍ଣିମାଟା ଆମେ ଚତୁର୍ଦ୍ଦଶୀ ତ ସୂର୍ଯ୍ୟ ଉଦୟ ବେଳକୁ ରହୁଛି, ପୂର୍ଣ୍ଣିମାଟା ଆମେ କେମିତି ପାଳନ କରିବୁ?
ହଁ ହଁ ହୁଁ ହୁଁ ହୁଁ
ତେଣୁ ସେମିତି ହେଇପାରିବନି। ସୂର୍ଯ୍ୟଙ୍କୁ ତିଥି ଲାଗେ, ଆଜି ଧର ଚତୁର୍ଦ୍ଦଶୀ ତ ସୂର୍ଯ୍ୟ ଉଦୟ ହେଲା ବେଳକୁ ଚତୁର୍ଦ୍ଦଶୀ ରହିବା ଦରକାର, କାଲି ପୂର୍ଣ୍ଣିମା ତ ସୂର୍ଯ୍ୟ ଉଦୟ ହେଲା ବେଳକୁ ପୂର୍ଣ୍ଣିମା ରହିବା ଦରକାର।
ହୁଁ ହୁଁ
ତେଣୁ ଏଥିରେ କାହାର କୌଣସି ଭୁଲ ନାହିଁ, ସମସ୍ତଙ୍କର ଯେଉଁଟା ମତାମତ ଠିକ୍ ଅଛି, ଆମେ ସମସ୍ତେ ଶାସ୍ତ୍ର କଥା କହିବା।
ହୁଁ ହୁଁ ଯଦି 27 ତାରିଖରେ ପୂର୍ଣ୍ଣିମା ଆରମ୍ଭ ହେଉଛି ବୋଲି ଆପଣ କହୁଛନ୍ତି, ତେବେ 28 ତାରିଖରେ ରାଖି ପାଳନର ମାନେ ଇଏଟା କ'ଣ, ଆଧାରଟା କ'ଣ ହେଇପାରେ?
ହଁ, ଆଧାରଟା କେବଳ ପୂର୍ଣ୍ଣମୀକୁ ନେଇକି ହିଁ ଆମର ରକ୍ଷାବନ୍ଧନ ପୂର୍ଣ୍ଣିମା ଆମେ ପାଳନ କରିବା।
ଆଚ୍ଛା,
ତେଣୁକରି ସୂର୍ଯ୍ୟଙ୍କୁ ଯେହେତୁ ଉଦୟ ସମୟ ବେଳକୁ ପୂର୍ଣ୍ଣିମା ରହୁନାହିଁ ଗୁରୁବାର ଦିନ ବା 27 ତାରିଖ ଦିନ, ସେଦିନ ପାଳନ ହେଇପାରିବନି, ପୂର୍ଣ୍ଣିମା ଧରା ହେଇପାରିବନି।
ହୁଁ ହୁଁ ଆଚ୍ଛା, 27 ତାରିଖ ଦିନ ପୂର୍ଣ୍ଣିମା ନାହିଁ।
27 ତାରିଖ ଦିନ ପୂର୍ଣ୍ଣିମା ନାହିଁ, ପୂର୍ଣ୍ଣିମା ସୂର୍ଯ୍ୟ ଉଦୟ ପରେ ଦିନ 9ଟା 9 ଠାରୁ ଆରମ୍ଭ ହେଉଛି।
ଓକେ ଓକେ, ହରିଶଙ୍କର ମିଶ୍ର, ଏ ବାବଦରେ ଆପଣଙ୍କ ମତ କ'ଣ? 27 ତାରିଖ ଦିନ ପୂର୍ଣ୍ଣିମା ନାହିଁ, ତେଣୁ 28 ତାରିଖ ଯେହେତୁ ପୂର୍ଣ୍ଣିମା ରହିଛି, ତେଣୁ ସେଇ ଆଧାରରେ ଜଗନ୍ନାଥଙ୍କ ଯେହେତୁ ଉପାସନା ପୀଠ ସେଠି ଯଦି ପାଳନ କରାଯିବ ତାହେଲେ ଆମେ ସେଇ ଆଧାରରେ ପ୍ରତ୍ୟେକ ଓଡ଼ିଶାବାସୀ ବା ରାଜ୍ୟବାସୀ ସେଇ ଆଧାରରେ ପାଳନ କରାଯିବା ଉଚିତ ବା ପାଳନ କରିବା ଉଚିତ।
ଆଜ୍ଞା, ଆମର 27 ତାରିଖ ଦିନ ତ ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ତ 27 ତାରିଖ ଦିନ ପାଳନ କରାଯିବ। 27 ତାରିଖ ଦିନ ତ ଯେଉଁମାନଙ୍କର ଚନ୍ଦ୍ର ପୂଜା ଅଛି, ସେମାନେ ତ ପୂର୍ଣ୍ଣମୀର ଚନ୍ଦ୍ର ପୂଜା 27 ତାରିଖ ଦିନ କରିବେ। ତାହେଲେ ଆମର ବର୍ତ୍ତମାନ ଯଦି ପୂର୍ଣ୍ଣମୀ ଆଦୌ ପାଳନ ହେବ ନାହିଁ, ତାହେଲେ ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ କେମିତି 27 ତାରିଖ ନିର୍ଦ୍ଧାରିତ ହୋଇଛି ଏବଂ ପୂର୍ଣ୍ଣମୀର ଚନ୍ଦ୍ର ପୂଜା କେମିତି ନିର୍ଦ୍ଧାରିତ ହୋଇଛି? ୟା ଭିତରେ ମୁଖ୍ୟ କଥା ହେଲା କର୍ମକାଳ। ସନ୍ଧ୍ୟା ବେଳକୁ ପୂର୍ଣ୍ଣମୀ ନାହିଁ, ଯେଉଁଦିନ ସନ୍ଧ୍ୟାବେଳକୁ ପୂର୍ଣ୍ଣମୀ ଅଛି ସେଦିନ ପାଳନ କରାଯିବ ଚନ୍ଦ୍ର ପୂଜା। କର୍ମକାଳକୁ ପୂର୍ଣ୍ଣମୀ ଅଛି, କର୍ମକାଳକୁ ପୂର୍ଣ୍ଣମୀ ଅଛି, କର୍ମକାଳ ସେଦିନ ପୂର୍ଣ୍ଣମୀର ପର୍ବ ପାଳନ କରାଯିବ। ତେଣୁ ବଳଭଦ୍ର ଜନ୍ମ ମଧ୍ୟାହ୍ନ, ମଧ୍ୟାହ୍ନକୁ ପୂର୍ଣ୍ଣମୀ ଅଛି, ସେଦିନ ପାଳନ କରାଯିବ। ଶ୍ରୀମନ୍ଦିରରେ ଉଦୟକାଳୀନ ପର୍ବ ଯେଉଁ କହୁଛନ୍ତି, ସେ ଜିନିଷଟାକୁ ଯଦି ଉଦୟକାଳୀନ ପର୍ବ ଶ୍ରୀମନ୍ଦିରରେ ପାଳନ କରାଯାଉଥାଏ, ତାହେଲେ କାହିଁକି ଶ୍ରୀରାମ ନବମୀରେ ଭୁଲ ରହିଥିଲା? ଆଗାମୀ ଗଣେଶ ପୂଜାରେ ମଧ୍ୟ ସେ ଭୁଲ ଆସିବ।
ନା, ଯଦି ଯୋଉ ଦ୍ୱନ୍ଦ୍ୱଟି ଉପୁଜିଛି ଯେ ରାଖି ବାନ୍ଧିବେ କୋଉ ଦିନ, 27 ତାରିଖ ଦିନ ରାଖି ବାନ୍ଧିଲେ କିଛି ଅସୁବିଧା ନାହିଁ।
ଯଦି ଉଦୟ
ହରିଶଙ୍କର ମିଶ୍ର।
ଆଜ୍ଞା, ରାଖି କଥା ମୁଁ କହିପାରିବିନି। ଆମ ଏଇଟା ରକ୍ଷାବନ୍ଧନ। ଆପଣଙ୍କର ବ୍ରାହ୍ମଣ ମାନେ କ୍ଷତ୍ରିୟ ମାନଙ୍କୁ, ପୁରୋହିତ ମାନେ ଯଜମାନଙ୍କୁ ଜେନ ବଦ୍ଧ ବଳିରାଜ ଦାନବେନ୍ଦ୍ର ବାହାସୁର ତେନ ତ୍ୱମାବି ବଦ୍ଧାମି ରକ୍ଷମା ଚଳମାଞ୍ଚଳ, ଏହାକୁ କର୍ମକାଳରେ ବାନ୍ଧିଥାନ୍ତି। କର୍ମକାଳଟା କେତେବେଳେ? ଆମର ଶୁଦ୍ଧ ଶୁଭ ବେଳା, ଶୁଦ୍ଧ ଶୁଭ ବେଳା ଯେତେବେଳେ ଥିବ ଆମେ ସେତେବେଳେ ତାକୁ ବାନ୍ଧିବା। ତେଣୁ ଏଥିରେ ମଧ୍ୟ
ରାଖି ପାଇଁ ଯୋଉ ଅନ୍ତିମ ବା ଶେଷ ମାନଦଣ୍ଡଟି କ'ଣ ଏବଂ ତିଥି ବଡ଼ ନା ତାରିଖ ବଡ଼, ୟାକୁ ନେଇକରି ଯୋଉ ଦ୍ୱନ୍ଦ୍ୱ ଉପୁଜୁଛି ବାରମ୍ବାର ଏବଂ ପ୍ରତ୍ୟେକ ପର୍ବରେ ଆମେ ଦେଖୁଛୁ ଯେ ଏଇ ଦ୍ୱନ୍ଦ୍ୱଟି ଉପୁଜୁଛି, ତାହେଲେ ଆମେ କାହାକୁ ଏବଂ କେଉଁ ଆଧାରରେ ଆମେ ମାନିବୁ ଯେ ଏବଂ କୋଉ ତାରିଖକୁ ଆମେ ମାନିବୁ ଏବଂ ତିଥି ବଡ଼ ନା ପ୍ରକୃତରେ ତାରିଖ ବଡ଼?
ଗୋଟିଏ ଜିନିଷ ମୁଁ କହିଦେଉଛି, ଏଥର ଯୋଉ ତିଥି ବ୍ୟାପ୍ତି ଯାହା ଅଛି, ଅତୀତରେ 30 ବର୍ଷ ତଳେ ବା 40 ବର୍ଷ ତଳେ ମଧ୍ୟ ସମାନ ତିଥି ବ୍ୟାପ୍ତି ହେଇଥିବ। ଠିକ ସେମିତି ଚତୁର୍ଦ୍ଦଶୀ ଦିନ 9ଟା 9ରୁ ପରବର୍ତ୍ତୀ ଦିନ 9ଟା 39 ବା 42 ପର୍ଯ୍ୟନ୍ତ ନିଶ୍ଚୟ ପୂର୍ଣ୍ଣମୀ ଥିବ। ସେ ବର୍ଷ କ'ଣ କରାଯାଇଥିଲା, ଯଦି ମୁକ୍ତିମଣ୍ଡପ ପଣ୍ଡିତ ସଭା ସେଇତକ ସୂଚନା ଦେଇଥାନ୍ତା ଯେ ଅମୁକ ବର୍ଷ ଏମିତି ବ୍ୟାପ୍ତି ହେଇଥିଲା, ଏହା ନିର୍ଣ୍ଣୟ ଦିଆଯାଇଥିଲା, ତାହେଲେ
ଓକେ, ମୁଁ ଖୁବ୍ କମ୍ ସମୟ ଭିତରେ ଫେରୁଛି। ମୁଁ ଟିକେ ପ୍ରଫୁଲ୍ଲ ମିଶ୍ରଙ୍କର ମଧ୍ୟ ବାବଦରେ ଟିକେ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ 27 ତାରିଖ ଶୁଭ ନା 28 ତାରିଖ ଶୁଭ ନା କୋଉଟା ଅଶୁଭ କୋଉଟା ଶୁଭ, ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି।